ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର। ଓସିଏ ଅଧ୍ୟକ୍ଷଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଆଲୋଚନା। ସମ୍ପୂର୍ଣ୍ଣ ଭଙ୍ଗାଯିବ। ତେବେ 60,000କୁ ବଢ଼ିବ ଦର୍ଶକଙ୍କ ସଂଖ୍ୟା। 27ରେ ଭିତ୍ତିପ୍ରସ୍ତର ସ୍ଥାପନ। ଓସିଏ ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ହେବ ରାଜ୍ୟସ୍ତରୀୟ କ୍ରିକେଟ ଲିଗ୍। ପୁରୀରେ ହେବ ମହିଳା କ୍ରିକେଟ ଏକାଡେମୀ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କାଠ ସବାରିରେ ବସି ବାହାର କାଠ ନିକଟରେ ଶ୍ରୀଜୀଙ୍କୁ କରିବେ ଦର୍ଶନ। ଛତିଶା ନିଯୋଗର ଅନୁମତି ପ୍ରଦାନ। ଅନଲାଇନରେ ପଞ୍ଜୀକରଣ, ସ୍ୱେଚ୍ଛାସେବୀଙ୍କ ଟିମ୍ କରାଇବେ ଦର୍ଶନ। ଦିନକୁ 20 ଜଣଙ୍କ ପାଇଁ ବ୍ୟବସ୍ଥା। ମହଙ୍ଗା ପଡ଼ିଲା ବିଦେଶିନୀଙ୍କୁ ଅସଦାଚରଣ କରିବା। ବନ୍ଧା ହେଲେ ଲିଙ୍ଗରାଜ ମନ୍ଦିରର ସେବାୟତ କୁନ୍ଦନ ମହାପାତ୍ର। ମନ୍ଦିରର ଐତିହ୍ୟ ବିଷୟରେ ବୁଝାଇବା ନାଁରେ ଅସଦାଚରଣ କରିଥିବା ଅଭିଯୋଗ। ଭିକ୍ଷାବୃତ୍ତି ପାଇଁ ଅଭିନବ ଉପାୟ। ଭଲ ଥାଇ ଦିବ୍ୟାଙ୍ଗ ଅଭିନୟ କରି ଭିକ ମାଗିଥିଲେ ଚାରି ଯୁବକ। ସନ୍ଦେହ ହେବାରୁ ଧରିଲା ବ୍ରହ୍ମପୁର ବୈଦ୍ୟନାଥ ଥାନା ପୋଲିସ। ଉତ୍ତରପ୍ରଦେଶରୁ ଆସି ଚଳାଇଥିଲେ ରାକେଟ। ଭୁବନେଶ୍ୱର ସପ୍ତମ ବାଟାଲିୟନର 26ତମ batch constable passing out parade. ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଡିଜିପି। ପୋଲିସର କର୍ତ୍ତବ୍ୟବୋଧତା ନେଇ ଦେଲେ ଗୁରୁମନ୍ତ୍ର। 504 ଜଣ କନେଷ୍ଟବଳଙ୍କ ମଧ୍ୟରୁ 170 ମହିଳା। କମିଶନର ପୋଲିସରେ କାମ କରିବେ ସମସ୍ତେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କାଠ ସବାରିରେ ବସି ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରେ ସେମାନେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଏଥିପାଇଁ ଛତିଶା ନିଯୋଗ ଅନୁମତି ପ୍ରଦାନ କରିଥିବା ବେଳେ କିଭଳି ଏବଂ କେଉଁଭଳି କିଏ ତାଙ୍କୁ ଦର୍ଶନ କରାଇବେ ସେ ନେଇ ବିଚାର ବିମର୍ଶ ଚାଲିଛି। ଅନଲାଇନରେ ପଞ୍ଜୀକରଣ ପରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ଏଭଳି ବ୍ୟବସ୍ଥା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିନକୁ 20 ଜଣ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଦର୍ଶନ ନେଇ ବ୍ୟବସ୍ଥା ହେବ।
ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପାଲିଙ୍କି ଆକୃତିର କାଠ ସବାରିରେ ବସି ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରେ କରିବେ ମହାପ୍ରଭୁଙ୍କ ଦର୍ଶନ। ଏଥିପାଇଁ ଛତିଶା ନିଯୋଗ ଅନୁମତି ପ୍ରଦାନ କରିଛି। ତେବେ କିଭଳି ହେବ ଓ କିଏ ନେଇକି ଦର୍ଶନ କରାଇବ ସେ ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କୁହାଯାଉଛି କି ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ନିୟୋଜିତ ହେବେ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ଟିମ୍। ଫଳରେ ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ହେଲ୍ପ ଡେସ୍କ ନିକଟରେ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରତିଦିନ 20 ଜଣ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ଏଭଳି ଦର୍ଶନ ବ୍ୟବସ୍ଥା କରାଯିବ। ଏଭଳି ବ୍ୟବସ୍ଥାରେ ଦିବ୍ୟାଙ୍ଗ ଭକ୍ତଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେବାୟତ। ସେହିଭଳି ଏହି ଦର୍ଶନ ବ୍ୟବସ୍ଥାକୁ ସୁସଂଗଠିତ କରିବା ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଏକ ସବ୍ କମିଟି ବି ଗଠିତ ହୋଇଛି।
ତେଣୁ ଦିବ୍ୟାଙ୍ଗମାନେ ଯେଉଁ ଟିଭିରେ ଦେଖିଲା ପରେ ତାଙ୍କ ମନ ଯେଉଁ ବ୍ୟାକୁଳତା ରହିଛି, ତାକୁ ଆଖି ଆଗରେ ରଖି ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଲେ ଆମେ ଏକ ପ୍ରକାର ବ୍ୟବସ୍ଥା କରିବା। ଆଜି ମଧ୍ୟ ସେ ବ୍ୟବସ୍ଥାରେ ଆମେ ସବିଶେଷ ଆଲୋଚନା କରାଯାଇଛି, ଦିବ୍ୟାଙ୍ଗମାନେ କିଭଳି ଭାବେ ସୁନ୍ଦର ଭାବରେ ଦର୍ଶନ କରିବେ।
ଛତିଶା ନିଯୋଗ ବୈଠକରେ ଆଲୋଚନା ହେଉଛି, ପରିଚାଳନା କମିଟିରେ ଆଲୋଚନା ହେଉଛି, ହାଇକୋର୍ଟରେ ପିଆଇଏଲ୍ ଦାଖଲ ହେଇଛି, ହାଇକୋର୍ଟରେ ବି ନିର୍ଦ୍ଦେଶ ଆସୁଛି। ତେଣୁକରି ସବୁ ଜିନିଷକୁ ଆସି ସାରିଲା ପରେ ପୁଣି ବୈଠକ, ପୁଣି ଗୋଟେ ନିଷ୍ପତ୍ତି। ତେଣୁକରି ଖାଲି ଆଲୋଚନା ସର୍ବସ୍ୱ ହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ।
ପ୍ରଥମେ ପରୀକ୍ଷାମୂଳକ ଭାବେ 20 ଜଣ ଦିବ୍ୟାଙ୍ଗଙ୍କୁ ଏଭଳି ଦର୍ଶନ ବ୍ୟବସ୍ଥା ଯୋଗାଇ ଦେବା ନେଇ ଯୋଜନା ରହିଛି। ଜଣେ ଦିବ୍ୟାଙ୍ଗଙ୍କ ସହ ପରିବାରର 2 ଜଣ ସଦସ୍ୟ ଆସିପାରିବେ। ଦିବ୍ୟାଙ୍ଗ ସେବା କେନ୍ଦ୍ରରେ ପଞ୍ଜୀକରଣ ଯାଞ୍ଚ ହେବା ପରେ ତାଙ୍କୁ ଉତ୍ତରଦ୍ୱାର ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ନିଆଯିବ। ସେଠାରୁ କାଠ ସବାରିରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ନେବାକୁ ବ୍ୟବସ୍ଥା ହୋଇଛି। ଏବେ ଏହି ସ୍ୱତନ୍ତ୍ର କାଠ ସବାରି ତିଆରି ହେଉଛି। ସବାରିରେ ବସିଥିବା ଅବସ୍ଥାରେ ସେମାନେ ଦର୍ଶନ କରିପାରିବେ। ତେବେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ପାଇଁ ଏହି ସବାରି ସହାୟତା ରହିବ ନାହିଁ। ଜଣେ ଦିବ୍ୟାଙ୍ଗ ମାସକୁ ଥରଟିଏ ଏହି ସୁବିଧା ନେଇପାରିବେ। ଗୋପାଳ ବଲ୍ଲଭ ନୀତିକାନ୍ତିରୁ ସକାଳ ଧୂପ ମଧ୍ୟରେ ଏହି ଦର୍ଶନ ସୁବିଧା ଯୋଗାଇ ଦେବାର ବନ୍ଦୋବସ୍ତ କରାଯିବ। ସେପଟେ ଖାଲି ପୁରୁଷ ଦିବ୍ୟାଙ୍ଗ ନୁହନ୍ତି, ମହିଳା ଦିବ୍ୟାଙ୍ଗମାନେ ବି ଦର୍ଶନ ପାଇଁ ଆସିବେ। ସେଥିପାଇଁ ସେମାନଙ୍କ ଦର୍ଶନ ବ୍ୟବସ୍ଥା ଆଲୋଚନା ମାଧ୍ୟମରେ କରାଯାଉ ବୋଲି କହିଛନ୍ତି ଦିବ୍ୟାଙ୍ଗ ସୁରକ୍ଷା ମଞ୍ଚର ଆବାହକ।
ଆମେ ଗୋଟେ ସିଷ୍ଟମ ଡେଭଲପ୍ କରୁଛୁ କି ଲୋକମାନେ, ଭିନ୍ନକ୍ଷମ ଲୋକମାନେ, ଯେଉଁମାନଙ୍କର ଲୋକୋମୋଟିଭ ଡିସେବିଲିଟି ରହୁଛି, ମାନେ ଯେଉଁମାନେ ଚାଲିପାରୁନାହାନ୍ତି, ସେମାନଙ୍କର ଦର୍ଶନ ଆସିଷ୍ଟ କରିବା ପାଇଁ ମନ୍ଦିର ଭିତରେ ବି ଆମେ ଗୋଟେ ବ୍ୟବସ୍ଥା ଡେଭଲପ୍ କରୁଛୁ।
ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି, ସେ ଦିବ୍ୟାଙ୍ଗ ହୁଅନ୍ତୁ, ବୟୋଜ୍ୟେଷ୍ଠ ଲୋକ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନିହାତି ଦରକାର। ସେଥିପାଇଁ ତାଙ୍କୁ ଆମେ ଦିବ୍ୟାଙ୍ଗ କହୁଛୁ, କାହିଁକିନା ତାଙ୍କ ଯିବା ଆସିବା ଅସୁବିଧା ହୁଏ ବୋଲି। ସେଥିପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି ଏବଂ ବହୁତ ଜଲ୍ଦି ଗୋଟେ ବ୍ୟବସ୍ଥା ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ ନେବାକୁ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ବିଳମ୍ବରେ ହେଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଦେଶିନୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ସେବାୟତ। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ବାହାରେ ବିଦେଶିନୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ମନ୍ଦିରର ଐତିହ୍ୟ ବିଷୟରେ ବୁଝାଇବା ନାଁରେ ଜଣେ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ବିଦେଶିନୀ। ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ କୁନ୍ଦନ ମହାପାତ୍ର ଓରଫ କୁଣ୍ଡୁକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଅଭିଯୁକ୍ତ ବିରୋଧରେ ଧାରା 354, 354A ଲାଗିଥିବା ଜଣାପଡ଼ିଛି।
19 तारीख को लिंगराज पुलिस स्टेशन रे जणे स्वीडन ର ଜଣେ महिला जो कि इंडिया को ଆସିଥିଲେ, ସେ ଗୋଟେ ରିପୋର୍ଟ ଦେଲେ କି ଯେତେବେଳେ ସେ ମନ୍ଦିରକୁ ଯାଇଥିଲେ, ସେଇ ସମୟରେ ଜଣେ ସେବାୟତ ତାଙ୍କୁ ଅସଦାଚରଣ କରିଛନ୍ତି और ସେଇ ଅଭିଯୋଗ ପାଇକି ଇମିଡ଼ିଏଟଲି ଲିଙ୍ଗରାଜ ପୁଲିସ ତାଙ୍କୁ ରେଜିଷ୍ଟର କରିଛି ଆଉ ତାଙ୍କୁ ଆଇଡେଣ୍ଟିଟି ମାଗିଛି ଆଉ ସେ ଲୋକକୁ ଆଇଡେଣ୍ଟିଟି ମାଗିଲା ପରେ ଏଷ୍ଟାବ୍ଲିଶ କରିକି ତାକୁ ଡିଟେନ୍ କରାହେଇଛି ଆଉ ପୁରା ଘଟଣାକୁ ଭେରିଫିକେସନ୍ କରାହେଇଛି। ଇମିଡ଼ିଏଟଲି ମହିଳାଙ୍କୁ ଆମେ କାଉନସିଲିଂ କରିଛୁ और ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି। ମାଜିଷ୍ଟ୍ରେଟ୍ ପାଖରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଆଉ ଇଏ ଯେଉଁ ସେବାୟତ ଜଣେ ଯେଉଁ ଅଛି, ତାକୁ ଆରେଷ୍ଟ କରିକି ଲିଙ୍ଗରାଜ ପୁଲିସ ଫରୱାର୍ଡ କରିଛି। ଭୁବନେଶ୍ୱର ପୁଲିସ ଆଉ ମେନଲି ଲିଙ୍ଗରାଜ ପୁଲିସ ଷ୍ଟେସନ, ଆମେ ସମସ୍ତେ ଯେତେ ବି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇକି ଆମେ ବହୁତ ଆଲର୍ଟ ରହୁଛୁ ଆଉ ଏମିତି କୌଣସି ବି ଇନଫର୍ମେସନ୍ ଆସିଲେ ଇମିଡ଼ିଏଟଲି ପୁଲିସ ତରଫରୁ ଆକ୍ସନ୍ କରାଯାଉଛି।
ବାରବାଟୀ ଷ୍ଟାଡିୟମର ହେବ ନବକଳେବର, ଆଉ ବିଶ୍ୱସ୍ତରୀୟ ହେବ କଟକ ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମ ନବୀକରଣ ନେଇ କୋଚ୍ ଏବଂ ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିସହିତ ବାରବାଟୀରେ ହେବ ରାଜ୍ୟସ୍ତରୀୟ କ୍ରିକେଟ ଲିଗ୍। ଓସିଏ ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ହେବ ଲିଗ୍। ଆଗାମୀ ଦିନରେ କ୍ରିକେଟର ବିକାଶ ହେବ ପ୍ରାଥମିକତା। ସେହିପରି ମହିଳା କ୍ରିକେଟ ଉପରେ ଫୋକସ୍ କରାଯିବ। ଆଉ ପୁରୀରେ ହେବ ମହିଳା କ୍ରିକେଟ ଏକାଡେମୀ। ସବୁ ବର୍ଗର କ୍ରିକେଟରଙ୍କ ପାଇଁ ହେବ ଶ୍ରେଷ୍ଠ କୋଚିଂ ସେଣ୍ଟର। ଆଜି ସକାଳୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିଛନ୍ତି। ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ସହ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀର ବ୍ଲୁ ପ୍ରିଣ୍ଟ ତର୍ଜମା କରିଛନ୍ତି। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ବାରବାଟୀର ନୂଆ ଲୁକ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିସିସିଆଇ, ରାଜ୍ୟ ସରକାର ଏବଂ ଓସିଏର ମିଳିତ ଉଦ୍ୟମରେ ଏକ ବଡ଼ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ। ମୋଟ 600 କୋଟି ଟଙ୍କା ଅଟକଳରେ ହେବ ପୁନଃ ନିର୍ମାଣ ଏବଂ ସେଥିପାଇଁ ପୁରାପୁରି ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇଛି। ତେବେ ଆସନ୍ତା 3 ବର୍ଷ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ୟାର ଭିତରେ ଓସିଏର ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ସମ୍ପୂର୍ଣ୍ଣ ଭଙ୍ଗା ହେବ ବାରବାଟୀ ଷ୍ଟାଡିୟମ। ଦର୍ଶକଙ୍କ ସଂଖ୍ୟା 44,000ରୁ 60,000କୁ ବୃଦ୍ଧି କରାଯିବ।
ଆମର ଯାହା ପ୍ଲାନ୍ ଅଛି, ଆମେ ପ୍ରପର ପ୍ରୋସିଜିଅର ଯାଇଥିଲୁ, ଆମେ ଆପେକ୍ସ କାଉନସିଲ୍ ଆପ୍ରୁଭାଲ୍ ନେଇଥିଲୁ ଏବଂ ଏଜିଏମ୍ରେ ମଧ୍ୟ ଆମର ସେଇଟା ଆପ୍ରୁଭ୍ ହେଇଛି। ରାଜ୍ୟ ସରକାରଙ୍କ କନସର୍ନ ପରେ ଗୋଟେ ପିପିଆର୍ ପ୍ରିପାରେସନ୍ ପାଇଁ ଆମେ ଦେଇଛୁ। ସେଇଟା ଆଗାମୀ 3 ମାସ ଭିତରେ ଆମକୁ ହସ୍ତଗତ ହେବ। କେତେ ବଜେଟ୍ ହେବ ଏବଂ ତାର ଫିଜିବିଲିଟି ରିପୋର୍ଟ ମଧ୍ୟ ଆମେ ଗୋଟେ ତିଆରି କରୁଛୁ। ତ ସେଇଟା ଆଗାମୀ ଦିନରେ ହିଁ ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ରିନୋଭେସନ୍ କାମ ଆରମ୍ଭ ହେବ ଏବଂ ରାଜ୍ୟ ସରକାର, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଉ ବିସିସିଆଇ ମିଳିତ ଉଦ୍ୟମରେ ଏ ପ୍ରୋଜେକ୍ଟଟି ର ଶୁଭାରମ୍ଭ ଆଗାମୀ 27 ତାରିଖ ଦିନ ଫାଉଣ୍ଡେସନ୍ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଆମେ ଏଟାକୁ ଆରମ୍ଭ କରିବୁ। ତା ଛଡ଼ା ଆପଣମାନେ ଜାଣିଥିବେ, ଯେଉଁ ଭିଜନ୍ 2024ରେ ଆମର ଯେଉଁ ନୂଆ କରିକି ଜିତିକି ଆସିଲା ପରେ ଆମେ ଗୋଟେ ଭିଜନ୍ ଦେଖିଥିଲୁ ଯେ ଓଡ଼ିଶାରେ ଓଡ଼ିଶା କ୍ରିକେଟ କେମିତି ଡେଭଲପ୍ କରିବ। ସେଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଗ୍ରାସରୁଟ୍ ଲେଭେଲରୁ ଏବଂ ଇଭେଣ୍ଟ ୱାଇଜ୍ କେମିତି ଡେଭଲପ୍ କରାଯିବ ସେ ଦୃଷ୍ଟିରୁ ଇଣ୍ଟ୍ରା କ୍ଲବ୍ କରିଥିଲୁ। ଯେକୌଣସି ପ୍ରୋଜେକ୍ଟ କରାଯିବ, ସେ ପ୍ରୋଜେକ୍ଟର ଭାଇବିଲିଟି ଗୋଟେ କମର୍ସିଆଲି ଭାଇବୁଲ୍ ହେବା ଦରକାର। ତ ଗୋଟେ ଆମେ ସେଇଟା ଗୋଟେ ଫିଜିବିଲିଟି ରିପୋର୍ଟ କରୁଛୁ ଏବଂ ଫଣ୍ଡସ୍ କେଉଁଠୁ ଆସିବ, ସରକାରଙ୍କ ତରଫରୁ ଆମକୁ କେତେ ପ୍ରକାର ସହଯୋଗ ମିଳିବ, ବିସିସିଆଇ ଆମକୁ କେତେ ଫଣ୍ଡ ଦେବ, ତ ଆମେ ସେଇଟା ଆମର ଗୋଟେ ରିପୋର୍ଟ ଆସିଲା ପରେ ହିଁ ସେଇଟା ମୁଁ ଆପଣମାନଙ୍କୁ ସର୍ଭ କରିବି।
ମାତ୍ର 4 ବର୍ଷ ମଧ୍ୟରେ ବ୍ରହ୍ମପୁର ସହରର ଉପକଣ୍ଠରେ ଥିବା ସୁକୁଣ୍ଡା ହଜର ଚତୁଃପାର୍ଶ୍ୱରେ ହୋଇଛି ଜଙ୍ଗଲ। ଆଉ ଏହି ଜଙ୍ଗଲକୁ ପ୍ରସ୍ତୁତ କରିପାରିଛନ୍ତି ବ୍ରହ୍ମପୁର ସବୁଜ ବାହିନୀ। ଏହି ହଜର ଚତୁଃପାର୍ଶ୍ୱରେ ପ୍ରାୟ 1000ରୁ ଅଧିକ ଔଷଧୀୟ ଗଛ ସାଙ୍ଗକୁ ଫଳ ଫୁଲ ଗଛ ଲଗାଯାଇଛି। ଏ ଗଛକୁ ରକ୍ଷା କରୁଥିବା ଲୁହା ଜାଲିକୁ ଚୋରି କରି ନ ନିଏ ଯେ, ସେଥିପାଇଁ ବିଭିନ୍ନ ଦେବାଦେବୀଙ୍କ ଫଟୋ ଲଗାଯାଇଛି। ଏଥିସହିତ ସବୁଜ ବାହିନୀର ଏଭଳି ଗଛ ଲଗାକୁ ଦେଖି ବହୁ ସ୍ୱେଚ୍ଛାସେବୀମାନେ ନିଜର ଜନ୍ମଦିନ, ବିବାହ ବାର୍ଷିକୀ ଅବସରରେ ଗଛଗୁଡ଼ିକରେ ପୋଷ୍ୟ ଭାବରେ ଗ୍ରହଣ କରି ତାର ଯତ୍ନ ନେଉଛନ୍ତି।
ଲଣ୍ଡା ହଜ୍ ହେଲା ସବୁଜ। ହଜ୍ର ଚତୁଃପାର୍ଶ୍ୱରେ ଏବେ ଶୋଭା ପାଉଛି ରଙ୍ଗ ବେରଙ୍ଗର ଫୁଲ ଏବଂ ଫଳ। ଶହ ଶହ ପକ୍ଷୀମାନଙ୍କ ଆଶ୍ରୟସ୍ଥଳୀ ବି ପାଲଟିଛି। ଏହି ହଜ୍କୁ ଏଭଳି ରୂପାନ୍ତରିତ କରିଛନ୍ତି ବ୍ରହ୍ମପୁରର ସବୁଜ ବାହିନୀ। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାରେ ରହିଥିବା ଏହି ହଜ୍ର ଚାରିପାଖରେ ଥିବା ଅନାବନା ଗଛ ଏବଂ ଘାସକୁ ସଫା କରି ଏଠାରେ ଏକ ସୁନ୍ଦର ଜଙ୍ଗଲ ସୃଷ୍ଟି କରିପାରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ବାହିନୀ। 2020 ମସିହାରେ କୋଭିଡ ବେଳେ ସବୁଜ ବାହିନୀର କର୍ମକର୍ତ୍ତା ଅଣ୍ଟା ଭିଡ଼ିଥିଲେ ଏହି ହଜ୍ର ଚାରିପାଖରେ ସବୁଜିମା ଭରିଦେବା ପାଇଁ, ଆଉ ମନୁଷ୍ୟକୃତ ଜଙ୍ଗଲ ସୃଷ୍ଟି କରିବାରେ ଲାଗି ପଡ଼ିଥିଲେ। ଅନୁଷ୍ଠାନର ପ୍ରାୟ 15ରୁ ଅଧିକ ସଦସ୍ୟ ଦିନରାତି ଏକ କରି ବିଭିନ୍ନ ସ୍ଥାନରୁ ଔଷଧୀୟ ଗଛ ସହିତ ଫଳ ଏବଂ ଫୁଲ ଗଛ ସଂଗ୍ରହ କରି ଏଠାରେ ଲଗାଇଥିଲେ। ଆଉ 4 ବର୍ଷ ମଧ୍ୟରେ ହଜ୍ର ଚତୁଃପାର୍ଶ୍ୱରେ ପ୍ରାୟ 1000ରୁ ଅଧିକ ଗଛ ଥିବାବେଳେ ଏହା ଭଲ ଫଳ ଏବଂ ଫୁଲ ଦେଇପାରୁଛି। ପକ୍ଷୀ ଓ ପଶୁମାନଙ୍କ ପାଇଁ ମଧ୍ୟ ଆଶ୍ରୟସ୍ଥଳୀ ପାଲଟିଲାଣି। ଗଛକୁ ଲଗାଇବା ସମୟରେ ବିଭିନ୍ନ ପଶୁଙ୍କଠାରୁ ଗଛକୁ ରକ୍ଷା କରିବା ପାଇଁ ଲୁହା ଜାଲ ଲଗାଯାଇଥିଲା, କିନ୍ତୁ ଏହି ଜାଲକୁ କିଛି ଲୋକ ଚୋରି କରି ନେଇଥିଲେ। ଏଭଳି ପରିସ୍ଥିତିରେ ଗଛକୁ ସୁରକ୍ଷା ଦେବା ନିମନ୍ତେ ସହରର ବିଭିନ୍ନ ମନ୍ଦିରରେ ରହିଥିବା ପୁରୁଣା ଦେବାଦେବୀଙ୍କ ଫଟୋକୁ ଆଣି ଗଛକୁ ବେଢ଼ାଯାଇଥିବା ଲୁହା ଜାଲରେ ଭିଡ଼ାଯାଇଥିଲା, ଯାହାଫଳରେ ଦେବାଦେବୀଙ୍କୁ ଦେଖି ଆଉ କେହି ଲୁହା ଜାଲ ଚୋରି କଲେନି। ତେଣୁ ଏବେ ଗଛଗୁଡ଼ିକ ବଡ଼ ହୋଇପାରିଛି।
ଏ ହେଉଛି ମଣିଷକୃତ ଜଙ୍ଗଲ, ମାନେ ଆକ୍ଚୁଆଲି ଜଙ୍ଗଲ ପ୍ରକୃତି ତାର ନିଜେ ତିଆରି କରେ, କିନ୍ତୁ ଆମେ ଏଇଠି ମଣିଷକୃତ ଜଙ୍ଗଲ ଗୋଟେ ତିଆରି କରୁଛୁ, ଯେଉଁଟାକି ବ୍ରହ୍ମପୁର ପାଖାପାଖି। ଆପଣ ଦେଖୁଥିବେ ଯେତିକି ବି ଜଙ୍ଗଲ ଅଛି ଧୀରେ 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 କ୍ଷୟ ହେବ ଗଲାଣି, କାରଣ ମଣିଷ ତାର ସ୍ୱାର୍ଥ ପାଇଁ ମାନେ ବିକାଶ ନାଁରେ ବିନାଶ କରୁଛି। ତ ସେଥିପାଇଁ ଆମେ ସମସ୍ତେ ସବୁଦିନ କମ୍ପ୍ଲେନ୍ କରିବା ଅପେକ୍ଷା ନିଜେ ନିଜେ ଏରିଆରେ ପାଖାପାଖି ଗୋଟେ ଛୋଟିଆ ଛୋଟିଆ ଜଙ୍ଗଲ ବନାଇବା ଦରକାର।
ପ୍ରତ୍ୟେକ ଦିନ ଆମେ ସକାଳେ ମାନେ ଗଛକୁ ସୁରକ୍ଷା ପାଇଁ ଆମେ ଆସୁଛୁ, ସକାଳେ 2 ଘଣ୍ଟା ସମୟ ଦେଉଛୁ। ତାପରେ ସେ ଗଛର ଯାହା ଚତୁଃପାର୍ଶ୍ୱରେ ଅନାବନା ଗଛ ଘାସ ଯାହା ରହୁଛି ସେସବୁକୁ ଆମେ ବାହାର କରୁଛୁ, ଯାହାଦ୍ୱାରା ଗଛ ଚତୁଃପାର୍ଶ୍ୱ ଉର୍ବର ରହିବା ସହିତ ଗଛ ଖୁବ୍ ଜଲ୍ଦି ବଢ଼ିବ ବୋଲି ଆମେ ତା ଉପରେ କାମ କରୁଛୁ।
ସବୁଜ ବାହିନୀର ସଦସ୍ୟ ଏଭଳି ଗଛ ଲଗାଉଥିବା ଦେଖି ଅନେକ ସ୍ୱେଚ୍ଛାସେବୀ ବି ହଜ୍ ଚତୁଃପାର୍ଶ୍ୱରେ ଗଛ ଲଗାଇବା ନିମନ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଏହାପରେ ସବୁଜ ବାହିନୀ ସହିତ ଯୋଗାଯୋଗ କରି ହଜ୍ର ଚତୁଃପାର୍ଶ୍ୱରେ ଗଛ ଲଗାଇବା ସହିତ ଅନେକ ସ୍ୱେଚ୍ଛାସେବୀମାନେ ଗଛଗୁଡ଼ିକୁ ନିଜର ଜନ୍ମଦିନ ଏବଂ ବିବାହ ବାର୍ଷିକୀ ଅବସରରେ ଗଛକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। ଯେହେତୁ ସ୍ୱେଚ୍ଛାସେବୀମାନେ ଗଛକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ, ଯାହାଫଳରେ ସେମାନେ ଗଛଗୁଡ଼ିକର ଦାୟିତ୍ୱ ନେଇ ତାହାକୁ ବଡ଼ କରିବାଠାରୁ ଆରମ୍ଭ କରି ପ୍ରତିଦିନ ଗଛଗୁଡ଼ିକର ଯତ୍ନ ମଧ୍ୟ ନେଇଥିଲେ। ସେହିଭଳି ସବୁଜ ବାହିନୀର ସଦସ୍ୟମାନେ ପ୍ରତିଦିନ କିଛି କିଛି ସମୟ ହଜ୍କୁ ଆସି ଗଛରେ ଲାଗିଥିବା ଅନାବନା ପତ୍ର ସହିତ ଘାସକୁ ସଫା କରି ଗଛରେ ପାଣି ଦେଇଥାନ୍ତି। ଏପରିକି ଖରାଦିନେ ଗଛରେ ସାଲାଇନ୍ ବୋତଲ ମଧ୍ୟ ଲଗାଯାଇଥାଏ, ଯାହାଫଳରେ ସୂର୍ଯ୍ୟର ଉତ୍ତାପରେ ମଧ୍ୟ ଗଛଗୁଡ଼ିକ ବୁନ୍ଦା ବୁନ୍ଦା ହୋଇ ଜଳ ଗ୍ରହଣ କରି ବଞ୍ଚି ରହିପାରୁଛନ୍ତି। ସେହିଭଳି ସବୁଜ ବାହିନୀ ଦ୍ୱାରା ହଜ୍ର ଚତୁଃପାର୍ଶ୍ୱରେ ବହୁ କୂଅ ଖନନ କରାଯିବା ସହିତ ଗର୍ତ୍ତ ମଧ୍ୟ କରାଯାଇଛି। ଆଉ ଏଥିରୁ ପକ୍ଷୀମାନେ ପାଣି ପିଇବା ସହିତ ଗଛରେ ବାସସ୍ଥଳୀ କରି ରହୁଛନ୍ତି। ହଜ୍କୁ ଆସି ଏଠାରେ କିଛି ସମୟ ଗଛକୁ ସମୟ ଦେବା ଦ୍ୱାରା ନିଜକୁ ଆତ୍ମତୃପ୍ତି ମିଳିଥାଏ ବୋଲି କହିଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା।
ଆମେ ଯେତେବେଳେ ଏଠି ଶହେ ଶହେ ଗଛ ଲଗେଇଲୁ, ତ ଏହାକୁ ଦେଖି ବହୁତ ଶହେ ଦୂର ଲୋକମାନେ ଆମ ପାଖକୁ ଆସିଲେ ଏବଂ ସେମାନେ ବି ବହୁତ ଗୁଡ଼ିଏ ଗଛକୁ ଆଡପ୍ଟ କରିବେ ବୋଲି କହିଲେ। ତ ଆମେ ଆଡପ୍ଟ ଟ୍ରି ନାଁରେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କଲୁ। ତ ଲୋକମାନେ ନିଜର ଜନ୍ମଦିନ ହେଉ ୟା ଫିର୍ ମ୍ୟାରେଜ୍ ଆନିଭର୍ସରୀ ହେଉ, ତ ସେଇ ଟାଇମ୍ରେ ଏଠିକି ଆସନ୍ତି, ଗଛ ଲଗାନ୍ତି, ଗଛର ସୁରକ୍ଷା ବି କରନ୍ତି ଏବଂ ଆଗାମୀ ଦିନରେ ବି ଆମ ସହିତ ଯୋଡ଼ି ରୁହନ୍ତି ଏବଂ ଅନେକରୁ ଅନେକ ଗଛ ସେମାନେ ଆଡପ୍ଟ କରିବା ପାଇଁ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ବି ସେମାନେ କହିଥାନ୍ତି।
ଏଠି ବଡ଼ ବଡ଼ ଗଛ ହେଲାଣି, ପ୍ରାୟ 10 ଫୁଟ 12 ଫୁଟ ହାଇଟ୍ ହେଲାଣି ମଧ୍ୟ ଗୋଟେ ଗୋଟେ ଗଛ। ଏଠି ବହୁତ ପକ୍ଷୀ ଗୁଡ଼ିଏ ଆସୁଛନ୍ତି ଆମର ଏ ସୁକୁଣ୍ଡା ଗାଁ ହଜକୁ। ପ୍ରାୟ ଲକ୍ଷ ଲକ୍ଷ ପକ୍ଷୀ ଆସିକିରି ସକାଳ ଟାଇମ୍ରେ ରହୁଛନ୍ତି।
ସବୁଜ ବାହିନୀର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଭିକ୍ଷାବୃତ୍ତି ପାଇଁ ଅଭିନବ ଉପାୟ। ଭଲ ଥାଇ ଦିବ୍ୟାଙ୍ଗ ଅଭିନୟ କରି ଭିକ ମାଗୁଥିଲେ ଚାରି ଯୁବକ। ସନ୍ଦେହ ହେବାରୁ ଧରିଲା ବ୍ରହ୍ମପୁର ବୈଦ୍ୟନାଥ ଥାନା ପୋଲିସ। ଉତ୍ତରପ୍ରଦେଶରୁ ଆସି ଚଳାଇଥିଲେ ରାକେଟ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Another day.
ଏବଂ ବିଜେପୁର ସୋହେଲା ମଝିକନାପାଲିରେ ନିର୍ମାଣ କରାଯାଇଛି ତିନୋଟି ଅତ୍ୟାଧୁନିକ ପମ୍ପ ହାଉସ୍। ଏଠାରୁ ନିୟନ୍ତ୍ରଣ ହେଉଛି ହୀରାକୁଦ ଡ୍ୟାମ୍ରୁ ଆସୁଥିବା ପାଣି। କେଉଁ ସ୍ଥାନକୁ କେତେ ପରିମାଣରେ ଜଳ ଯୋଗାଣ ହେବ, ସେଥିପାଇଁ ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି। ହୀରାକୁଦ ଡ୍ୟାମ୍ରୁ ଜିରା, ଗ୍ରିସୁଲ, ଦନ୍ତା ନଦୀ ଉପର ଦେଇ ପାଣି ଆସୁଛି। 3100 କିଲୋମିଟରର ଛୋଟ ବଡ଼ ପାଇପ୍ ଜରିଆରେ ଜମିକୁ ପାଣି ଯୋଗାଯାଉଛି। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ଅନଧିକାର ପ୍ରବେଶ, ଏଆଇ କ୍ୟାମେରାରେ ଧରାପଡ଼ିଲେ ମହିଳା ହୋମଗାର୍ଡ। ପରୀକ୍ଷା କେନ୍ଦ୍ରକୁ ଅନଧିକାର ପ୍ରବେଶ କରିଥିଲେ ହୋମଗାର୍ଡ, ଧରିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। କଟକର ଅନନ୍ତ ନାରାୟଣ ସ୍କୁଲର ଏହି ଘଟଣା ସାମ୍ନାକୁ ଆସିଛି। ଗତକାଲି ପରୀକ୍ଷା ଚାଲିଥିବା ବେଳେ ହଲ୍ରେ ପଶିଥିଲେ ହୋମଗାର୍ଡ। ହଲ୍ରେ ପଶି ପରୀକ୍ଷାର୍ଥୀଙ୍କ ସହ କଥା ହେଉଥିଲେ ମହିଳା ହୋମଗାର୍ଡ। ଏକଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ ଧରାପଡ଼ିଥିଲା। ଅଭିଯୋଗ ପାଇବା ପରେ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। କାର୍ଯ୍ୟରୁ ଅନ୍ତର କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଏହା ସହିତ ହୋମଗାର୍ଡକୁ ନିଲମ୍ବିତ କରାଯାଇଛି। ଏଆଇ ଯୋଗୁଁ ଅନ୍ୟ କେତେକ ଅନିୟମିତତା ମଧ୍ୟ ଧରାପଡ଼ିଥିବା କୁହାଯାଉଛି। ସେସବୁର ମଧ୍ୟ ଯାଞ୍ଚ ଚାଲିଛି। କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ଚାଷୀଙ୍କ ଖାରଜ। ଆଉ ଆଜି ଶମ୍ଭୁ ସୀମାରେ ଏକାଠି ହୋଇଥିବା କୃଷକମାନେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିବେ। ଏଥିପାଇଁ କୃଷକମାନେ ଏକ ବିପଜ୍ଜନକ ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନେ ଦୁଇଟି ସ୍ତରରେ ପ୍ରସ୍ତୁତି କରିଛନ୍ତି। ଗୋଟିଏ ଯୋଜନା ବିଫଳ ହେଲେ ଅନ୍ୟ ଯୋଜନାରୁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ହରିୟାଣାରୁ ଦିଲ୍ଲୀ ପର୍ଯ୍ୟନ୍ତ କୃଷକଙ୍କ ଦିଲ୍ଲୀ ପଦଯାତ୍ରା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ସମସ୍ତ ସୀମାକୁ ସିଲ୍ କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସମେତ ସମସ୍ତ ଦାବି ନେଇ ଆନ୍ଦୋଳନ କରୁଥିବା କୃଷକମାନେ ଶମ୍ଭୁ ସୀମାରେ ଏକାଠି ହୋଇଛନ୍ତି। ଏବେ ସୁଦ୍ଧା କୃଷକ ସରକାରଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶମ୍ଭୁ ସୀମାରେ ଜେସିବି ଓ ପୋକାଲେନ୍ ମେସିନ୍ ଧରି ଠିଆ ହୋଇଥିବା କୃଷକଙ୍କୁ ଅଟକାଇବା ସହ ଉପଦ୍ରବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ମନ୍ତ୍ରାଳୟ ପଞ୍ଜାବର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛି। କୃଷକମାନେ ଯେକୌଣସି ପରିସ୍ଥିତିରେ ସୀମା ଅତିକ୍ରମ କରିବାକୁ ପ୍ରସ୍ତୁତ ଅଛନ୍ତି। ସେପଟେ କୃଷକଙ୍କ ପଦଯାତ୍ରା ଘୋଷଣା ପରେ ଦିଲ୍ଲୀବାସୀଙ୍କ ଭୟ ବଢ଼ିଛି। ସେମାନେ ଚିନ୍ତିତ ଅଛନ୍ତି ଯେ ଯଦି କୃଷକମାନେ ଗତ ଥର ଭଳି ସୀମାକୁ ଆସନ୍ତି, ତେବେ ଦିଲ୍ଲୀବାସୀଙ୍କ ସମସ୍ୟା ବଢ଼ିବ। ବିଶେଷକରି ସୀମାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପାକିସ୍ତାନରେ ହେବ ମିଳିତ ସରକାର। 13 ଦିନର ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ସହ ମେଣ୍ଟରେ ଏକାଧିକ ଛୋଟ ଦଳ ମଧ୍ୟ ସାମିଲ ହୋଇଛନ୍ତି। ପିଏମ୍ଏଲ୍ଏନ୍ ସଭାପତି ଶେହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ପିପିପି ଚେୟାରମ୍ୟାନ୍ ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଫେବୃଆରୀ 8ରେ ହୋଇଥିଲା ପାକିସ୍ତାନ ନିର୍ବାଚନ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ 336 ଆସନ ହୋଇଥିବା ବେଳେ ସେଥିମଧ୍ୟରୁ
ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ବୋକା ବନୁନାହାନ୍ତି ତ? ଠକେଇର ଆପଣ ଶିକାର ହେଉନାହାନ୍ତି ତ? ବ୍ରହ୍ମପୁର ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ସ୍କ୍ରିନ୍ର ଦୁଇଟି ଦୃଶ୍ୟ ଆମେ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ କେମିତି ଗୋଟିଏରେ ଚାରିଜଣ ଯୁବକ ଦିବ୍ୟାଙ୍ଗ ଭଳି ଚାଲୁଛନ୍ତି, ଆଉ ଅନ୍ୟଟିରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭଲ ଭାବରେ କେମିତି ଛିଡ଼ା ହୋଇଛନ୍ତି। ଦୁଇଟି ଭିଜୁଆଲ ଆମେ ଦେଖାଉଛୁ। ତେବେ ମୂକ ବଧିର ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରିବା ଯୁବକମାନଙ୍କୁ ମହଙ୍ଗା ପଡ଼ିଛି। ଚାରିଜଣ ଯୁବକଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ।
ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କୋମାପଲ୍ଲୀ ଛକରେ ଆଜି ଦୁଇ ଜଣ ଯୁବକ ମୂକ ବଧିର ତଥା ଭିନ୍ନକ୍ଷମ ଭାବରେ ଭିକ୍ଷାବୃତ୍ତି କରିଥିବାର ଦେଖିବାକୁ ପାଇଥିଲେ ବୈଦ୍ୟନାଥ ଥାନାର ପୋଲିସ ଅଧିକାରୀମାନେ। କିନ୍ତୁ ତାଙ୍କର ଭିକ୍ଷାବୃତ୍ତି କରିବାର ଶୈଳୀକୁ ନେଇ ପୋଲିସ ସନ୍ଦେହ ପ୍ରକାଶ କରିବା ପରେ ଉଭୟ ଯୁବକଙ୍କୁ ଅଟକାଇଥିଲା ପୋଲିସ। ଏହାପରେ ତାଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଉଭୟ ଯୁବକମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି, ସେମାନେ ଭିନ୍ନକ୍ଷମ ନୁହନ୍ତି। ଏନେଇ ଅଧିକ ତଦନ୍ତ ପରେ ଜଣାପଡ଼ିଲା ସେମାନଙ୍କ ସହିତ ଆଉ ଦୁଇ ଜଣ ସାଥୀ ସହରର ଟାଟା ବେଞ୍ଚ ଛକ ଅଞ୍ଚଳରେ ଏଭଳି ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରୁଛନ୍ତି। ଖବର ପାଇ ପୋଲିସର ଆଉ ଏକ ଟିମ୍ ପୁଣି ଆଉ ଦୁଇ ଜଣ ଯୁବକଙ୍କୁ କାବୁ କରିଛି। ଏହି ଚାରି ଜଣ ଯୁବକ ହେଉଛନ୍ତି ଉତ୍ତରପ୍ରଦେଶ ଅଞ୍ଚଳର ଅଜୟ କୁମାର, ଅନିଲ କୁମାର, ମିରୋ ଏବଂ ଯଶବନ୍ତ କୁମାର। ଯେହେତୁ ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରୁଥିଲେ, ତେଣୁ ପୋଲିସ ଏହି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏମାନଙ୍କ ନାଁରେ କୌଣସି ଅପରାଧିକ ମାମଲା ଥିଲା କି ନାହିଁ ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ଭୁବନେଶ୍ୱର ସପ୍ତମ ବାଟାଲିୟନଠାରେ 26ତମ batch constable passing out parade ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। 504 ଜଣ କନେଷ୍ଟବଳ ଟ୍ରେନିଂ ସାରି ଉତ୍ତୀର୍ଣ୍ଣ ହେବେ, ଯେଉଁଥିରେ 160 ଜଣ ମହିଳା କନେଷ୍ଟବଳ ଅଛନ୍ତି। ନିଜ କର୍ତ୍ତବ୍ୟକୁ ବେଶ୍ ଭଲ ଭାବରେ ପାଳନ କରିବାକୁ ଏହି କନେଷ୍ଟବଳମାନଙ୍କୁ ପରାମର୍ଶ ଦେଇଛନ୍ତି ଡିଜିପି।
ପାସିଂ ଆଉଟ୍ ପରେଡ୍ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି 504 ଜଣ କନଷ୍ଟେବଳ, ଯେଉଁଥିରେ ଅଛନ୍ତି 160 ଜଣ ମହିଳା କନଷ୍ଟେବଳ। ସରିଛି 9 ମାସର ଟ୍ରେନିଂ, ଏବେ ଆରମ୍ଭ ହେବ ପରୀକ୍ଷାର ବେଳ। ଭୁବନେଶ୍ୱର ସପ୍ତମ ବାଟାଲିୟନରେ ହୋଇଥିବା ପାସିଂ ଆଉଟ୍ ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଉତ୍ତୀର୍ଣ୍ଣ ହୋଇଥିବା କନଷ୍ଟେବଳଙ୍କୁ ପୋଲିସର କର୍ତ୍ତବ୍ୟବଦ୍ଧତା ନେଇ ଦେଇଛନ୍ତି ଗୁରୁମନ୍ତ୍ର। ନିର୍ବାଚନ ବର୍ଷ ଥିବାରୁ କିଭଳି ଲୋକାଭିମୁଖୀ ହୋଇ କାମ କରିବା, ପ୍ରତିକୂଳ ପରିସ୍ଥିତିରେ କେମିତି ଡ୍ୟୁଟି ସମ୍ପାଦନ କରିବେ, ସାଇବର କ୍ରାଇମ୍ ଓ ଆଇନ ଶୃଙ୍ଖଳା ଦିଗରେ କିଭଳି କାମ କରିବେ ତାହା ଉପରେ ଟ୍ରେନିଂରେ ଗୁରୁତ୍ୱ ଦିଆଯାଇଛି।
ବିଶେଷ କରି soft skill, behavioural skill, communication skill ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ତାକୁ ଜୋର ଦିଆଯାଇଛି। ଆଗରୁ ଯେମିତି ଥିଲା ଲ ଇନଭେଷ୍ଟିଗେସନ୍, ତାର ବି ଟିକେ ତାକୁ ରିକାଲିବ୍ରେଟ୍ କରାଯାଇଛି ତାର କଣ୍ଟେଣ୍ଟଟାକୁ। ତେଣୁ ଏଇ ଯେଉଁ କନଷ୍ଟେବଲ ସିଲାବସ୍ ଆମର ଆମେ କରିଛୁ, ଗୋଟେ ମଡ଼େଲ ସିଲାବସ୍, ଏଇ ଧରଣର ଉଚ୍ଚକୋଟୀର ସିଲାବସ୍ ଅନ୍ୟ ଷ୍ଟେଟ୍ ପୋଲିସରେ ନାହିଁ।
504 ଜଣ ଯେଉଁ କନଷ୍ଟେବଳ, ସେମାନଙ୍କର ଟ୍ରେନିଂ ସାରି ଆମର ଯେଉଁ ଆକ୍ଟିଭ ଡ୍ୟୁଟିରେ ନିୟୋଜିତ ହେବେ। ସେମାନେ ଟ୍ୱିନ୍ ସିଟି ଉଭୟ କଟକ ଏବଂ ଭୁବନେଶ୍ୱରରେ ନିୟୋଜିତ ହେବେ। ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ଯେଉଁ ଜନସାଧାରଣଙ୍କୁ ସେବା କରିବାର ଯେଉଁ କାପାସିଟି, ସେଇଟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଆମର ଯେଉଁ ସେବା ଯୋଗାଇ ଦେବାଟା ଯେଉଁ ଆମର ଲକ୍ଷ୍ୟ ରହିଛି, ସେଇଟା ଆମର ଆହୁରି ଅଧିକ ଭଲ ହେବ ବୋଲି ଆମେ ଆଶା କରିବୁ।
2023 ମେ 29 ତାରିଖରୁ ଏହି କନଷ୍ଟେବଳମାନେ ଟ୍ରେନିଂ ଆରମ୍ଭ କରିଥିଲେ। ଦୁଇଟି ସ୍ଥାନରେ ଇନଡୋର ଓ ଆଉଟଡୋର ଟ୍ରେନିଂ ଦିଆଯାଇଛି। ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର କରି କିଭଳି ତଦନ୍ତ କରିହେବ ସେ ନେଇ ମଧ୍ୟ ଟ୍ରେନିଂ ଦିଆଯାଇଛି। ଏହି କନଷ୍ଟେବଳମାନେ କେବଳ ଭୁବନେଶ୍ୱର ଓ କଟକରେ ଡ୍ୟୁଟି କରିବେ। ନିର୍ବାଚନ ବର୍ଷ ଥିବାରୁ ଉତ୍ତୀର୍ଣ୍ଣ ହୋଇଥିବା କନଷ୍ଟେବଳଙ୍କ ପାଇଁ ଏ ବର୍ଷ ବେଶ୍ ଚ୍ୟାଲେଞ୍ଜିଂ ରହିବ।
ଟ୍ରେନିଂ ପିରିୟଡ଼ରେ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ୟା ପରେ ଆହୁରି ଚ୍ୟାଲେଞ୍ଜିଂ ହେବ, ଯେହେତୁ ଆମେ ଗୋଟେ ବନ୍ଦ କୋଠରୀରେ ରହିକି ଟ୍ରେନିଂ କରୁଥିଲୁ, ଯେଉଁଟାକି ପବ୍ଲିକ୍, ଯେହେତୁ ଆମେ ପବ୍ଲିକ୍ ସର୍ଭେଣ୍ଟ, ତ ପବ୍ଲିକକୁ ଆୱେର୍ ପାଇଁ ଆମକୁ ଆହୁରି ଆଗକୁ ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡ଼ିବ।
ଟ୍ରେନିଂ ସାଧାରଣତଃ ଆମକୁ ଆମର ଇନଡୋର୍, ଆଉଟଡୋର୍, ଡ୍ରିଲ୍, ପିଟି ସହିତ ଆମକୁ ଫିଜିକାଲ୍ ଟ୍ରେନିଂ ସହିତ ଏବଂ ଜୁଡ଼ୋ, କରାଟେ ଏବଂ ଆମର ବିହେଭିଅର୍ ଉପରେ ଆମକୁ ଭଲ ଟ୍ରେନିଂ ଦିଆଯାଇଛି ଏବଂ ଚେଷ୍ଟା କରିବୁ ଜନସାଧାରଣ କିଛି ହଇରାଣ ଅସୁବିଧା ନ ହୁଏ। ଏବଂ କଟକ ଭୁବନେଶ୍ୱର ତ ଆପଣ ଜାଣିଛନ୍ତି ଲୋକମାନେ ଏଜୁକେଟେଡ଼, ଆମେ ଏଜୁକେଟେଡ଼ ଲୋକମାନଙ୍କୁ ଉନ୍ନତ ସେବା ଯୋଗାଇବା ସହିତ ଭଲ ବ୍ୟବହାର ଦେଖାଇବୁ ବୋଲି ଚେଷ୍ଟା କରିବୁ।
26ତମ ଏହି ପାସିଂ ଆଉଟ୍ ପରେଡ୍ରେ ପୋଲିସ ଡିଜି ଟ୍ରେନିଂ ସମୟରେ ଉତ୍ତମ କାମ କରିଥିବା କନଷ୍ଟେବଳଙ୍କୁ ପୁରସ୍କୃତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।